ଦିଆଯାଇଥିଲା ମେଡ଼ିସିନ୍ ନା ମାରିବାକୁ ଦିଆଯାଇଥିଲା ଡ୍ରଗ୍ସ? ସୋନାଲିଙ୍କୁ ଦିଆଯାଇଥିଲା ମେଥାମଫେଟାମାଇନ୍। ଅପମୃତ୍ୟୁ ନୁହେଁ, ଯୋଜନାବଦ୍ଧ ହତ୍ୟା। ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟ ହତ୍ୟାକାଣ୍ଡ ଘଟଣାର ଖୋଲୁଛି ଗୁମର। ଜଣେ ପରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରୁଛି ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଆଉ ଜଣେ ଡ୍ରଗ୍ସ ଡିଲରକୁ ଗୋଆରୁ ଗିରଫ କରାଯାଇଛି। ଘଟଣାରେ ଦୁଇ ଜଣ ଡ୍ରଗ୍ସ ପେଡଲରଙ୍କ ସମେତ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଏହି ଘଟଣାରେ ଏବେ ଆଉ ଏକ ବଡ଼ ଖୁଲାସା ହୋଇଛି। ଗୋଆର କର୍ଲିଜ ରେଷ୍ଟୁରାଣ୍ଟରେ ସୋନାଲିଙ୍କୁ ମେଥାମଫେଟାମାଇନ୍ ନାମକ ଡ୍ରଗ୍ସ ଦେଇଥିଲେ ଅଭିଯୁକ୍ତ, ଯାହାକି ୱାସରୁମ୍ରୁ ଜବତ ହୋଇଥିଲା। ଯାଞ୍ଚ ପରେ ଜଣାପଡ଼ିଥିଲା ଏହା ମେଥାମଫେଟାମାଇନ୍। ଗତ ମଙ୍ଗଳବାର ଗୋଆର ଏକ ହୋଟେଲରୁ ସୋନାଲି ଫୋଗଟଙ୍କ ମୃତଦେହ ଜବତ କରାଯାଇଥିଲା। ଏହି ମାମଲାରେ ତାଙ୍କର ବ୍ୟକ୍ତିଗତ ସହାୟକ ସୁଧୀର ସାଙ୍ଗୱାନ ଓ ତାର ସହଯୋଗୀ ସୁଖବିନ୍ଦର ସିଂଙ୍କ ସମେତ ତିନି ଜଣଙ୍କୁ ବାନ୍ଧିଛି ପୋଲିସ। ଶନିବାର ସକାଳେ ରେଷ୍ଟୁରାଣ୍ଟ ମାଲିକ ଏଡୱିନ୍ ନ୍ୟୁନ୍ସ ଏବଂ ଦତ୍ତା ପ୍ରସାଦ ଗାୟକରକୁ ଗିରଫ କରିଥିଲା ପୋଲିସ। ଯାଞ୍ଚ ବେଳେ ଜଣାପଡ଼ିଥିଲା, ଦତ୍ତା ପ୍ରସାଦ ଗାୟକର ଡ୍ରଗ୍ସ ଆଣି ଦେଇଥିଲା, ଯିଏକି ହୋଟେଲରେ ରୁମ୍ ବୟ ଭାବେ କାମ କରୁଥିଲା। ସୋନାଲିଙ୍କ ପାନୀୟରେ ଡ୍ରଗ୍ସ ମିଶାଇଥିବା କଥା ମାନିଥିଲା ବ୍ୟକ୍ତିଗତ ସହାୟକ ସୁଧୀର ସାଙ୍ଗୱାନ। ତେବେ ମେଥାମଫେଟାମାଇନ୍ କ'ଣ? National Institute of Drugs Abuse ଅନୁସାରେ ମେଥାମଫେଟାମାଇନ୍ ଏକ ଘାତକ ଓ ଶକ୍ତିଶାଳୀ ଡ୍ରଗ୍। ଯେ କେହି ୟାକୁ ନିଅନ୍ତି, ପୁରା ଅଭ୍ୟାସରେ ପଡ଼ିଯାଆନ୍ତି। ଏହା ଏକ କ୍ରିଷ୍ଟଲ ଡ୍ରଗ୍। କିଏ ଏହାକୁ ସିଗାରେଟ୍ ମାଧ୍ୟମରେ ନିଅନ୍ତି ତ ଆଉ କିଏ ମେଡ଼ିସିନ ପରି ନିଅନ୍ତି, ଆଉ କିଏ ମଦ ପାନୀୟରେ ବି ବ୍ୟବହାର କରନ୍ତି। ମେଥାମଫେଟାମାଇନ୍ ଡ୍ରଗ୍ର ଓଭରଡୋଜ୍ ଜୀବନ ବି ନେଇପାରେ। ଏହା ଅଧିକ ନେଲେ ଶରୀରରେ ବିଷାକ୍ତ ରିଆକ୍ସନ୍ ହୋଇଥାଏ। ଏହା ମଣିଷକୁ ମୃତ୍ୟୁ ମୁଖରେ ବି ପକାଇଥାଏ। ମେଥାମଫେଟାମାଇନ୍ର ଓଭରଡୋଜ୍ ଦ୍ୱାରା ସାଧାରଣତଃ ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ର ସମ୍ଭାବନା ଥାଏ। ଶରୀରରେ ଉତ୍ତେଜକମୂଳକ ମନୋବୃତ୍ତି ବି ସୃଷ୍ଟି କରିଥାଏ ଆଉ ହିଂସାତ୍ମକ ବ୍ୟବହାର କରିବାକୁ ପ୍ରେରିତ କରିଥାଏ। ଯୌନ ଇଚ୍ଛା ବି ବଢ଼ାଇଥାଏ। ଅଗଷ୍ଟ 22ରେ ଏକ ଗୀତ ସୁଟିଂ ପାଇଁ ଗୋଆ ଯାଇଥିଲେ ସୋନାଲି ଫୋଗଟ। ପରଦିନ ସକାଳେ ହୋଟେଲ ରୁମ୍ରୁ ମିଳିଥିଲା ତାଙ୍କର ମୃତଦେହ। ପ୍ରଥମେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଥିଲା, କିନ୍ତୁ ସିସିଟିଭି ଫୁଟେଜରୁ ହୋଇଥିଲା ଚାଞ୍ଚଲ୍ୟକର ଖୁଲାସା। ତଦନ୍ତରୁ ଜଣାପଡ଼ିଥିଲା, ସୋନାଲିଙ୍କ ମୃତ୍ୟୁ ହୃଦଘାତ ନୁହେଁ, ବରଂ ଯୋଜନାବଦ୍ଧ ହତ୍ୟାକାଣ୍ଡ। ପାଞ୍ଚ ଅଭିଯୁକ୍ତ ଏବେ ପୋଲିସ କଷ୍ଟଡିରେ। ତେବେ ତାଙ୍କୁ କାହିଁକି ହତ୍ୟା କରାଗଲା, ବର୍ତ୍ତମାନ ସୁଦ୍ଧା ଟେର ପାଇନି ପୋଲିସ। Bureau report, Prameya News 7.in।